ରସୁଣ ସହିତ ମିଶେଇକି ନେଲା ବେଳକୁ ପକା ପକା ଲାଗୁଛି
ପୁରା। ହଁ, ଦେଖନ୍ତୁ।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome କରୁଛୁ ଆମର ଫ୍ରେଶ୍ ମୋବାଇଲ ଆସିଛି ଝାକାସିଆ ଉଦରାଜ ବ୍ଲଗ୍ସ। ଆଶା କରୁଛୁ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ଅଛୁ ରୁହନ୍ତୁ। ଫ୍ରେଣ୍ଡସ୍, ଆଜିର ନୂଆ ଶାନଦାର ଭିଡ଼ିଓ ଷ୍ଟାର୍ଟ କରୁଛୁ। ଟାଇମ୍ ପାଖାପାଖି ହେଇଗଲାଣି 9:30, 10ଟା ପାଖାପାଖି ହେଇଯିବ। କିନ୍ତୁ ପୁରା ବର୍ଷା ପାଗ ଯେହେତୁ ଲାଗୁଛି, ଟାଇମ୍ 7ଟା ପାଖାପାଖି ହେଇଛି। ରାତିରୁ ପୁରା ବର୍ଷା ଜୋରସୋରରେ ହେଉଛି, ଲଘୁଚାପ ବର୍ଷା, ଥଣ୍ଡା ପାଗ ଅଛି। ଆଉ ଏଇ ଥଣ୍ଡା ପାଗ ଯେହେତୁ ଅଛି, ଟିକେ ଭାବିଲୁ କି ଗରମା ଗରମ
ଗୋଟେ କ୍ରିପ୍ସି ସୋଲା କରିବା।
କାବୁଲ ସୋଲା ଟିକେ ବନେଇବା। ତ କେମିତି କ'ଣ ବନଉଛୁ ଆଉ ବର୍ଷା ପାଗରେ ଖାଇକି ଟେଷ୍ଟ କେମିତି କ'ଣ ଆସୁଛି, ମଜା କେମିତି କ'ଣ ଆସୁଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ସବୁ ଆପଣଙ୍କ ସହିତ ସେୟାର କରିବା। ତାପରେ ଭିଡ଼ିଓଟା ଲାଇକ୍ କରି ଆଉ ବହୁତ ମାତ୍ରାରେ ସେୟାର କରି ଟିକେ ସପୋର୍ଟ ଟିକେ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ବର୍ଷା ପାଗରେ ଚାଲନ୍ତୁ ବନେଇବା କାବୁଲ ସୋଲା।
କାବୁଲ ସୋଲା।
ଆରମ୍ଭ କରିଦେବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ଆମର ପୁରା ଲାଗି ରହିଛି, ଝିପିରି ଝିପିରି ମେଘ ପକଉଛି, ଥଣ୍ଡା ପାଗ ଅଛି। ଏପଟେ ଆମର ଗରମା ଗରମ କାବୁଲ ସୋଲା କ୍ରିପ୍ସି ପାଇଁ ଚୁଲା ଲାଗିକି କାବୁଲ ସୋଲା ଆମର ବସିଯାଇଛି ପ୍ରେସର କୁକରରେ ସିଝିବା ପାଇଁ। ଦୁଇ ଚାରିଟା ହୁଇସିଲ୍ ମାରିଲେ ଆମର ସିଝିଯିବ। ଏପଟେ ଆମର ରହିଲା ପିଆଜ ରସୁଣ ଅଦା ପେଷ୍ଟ। କ'ଣ ଦେଖିବା ତରକାରୀ ଛକକୁ ପରିବା ପତ୍ର ଆସିଲେ ଦେଖିବା ତରକାରୀ କ'ଣ କ'ଣ ହେଉଛି। ଏଇଟା ଆମର ରହିଲା ବେସନଟା, ଏଇ ରହିଲା କର୍ଣ୍ଣଫ୍ଲାୱାର, ଦୁଇଟା ମିକ୍ସ ହେଇକି ପୁରା ମସ୍ତ ଭାବରେ ହେବ। ଏଥିରେ ସବୁ ମସଲା ମସଲି ରହିଲା। ଫାଷ୍ଟ ଆମ ରସୁଣଟାକୁ ଛଡ଼େଇଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସବୁ ରସୁଣର ଚୋପା ଛଡ଼େଇ ନେଇଛୁ। ହେମଦସ୍ତାରେ ହାଲକା ହାଲକା ଟିକେ ଛେଚି ନେବା।
ସେ ତେଲରେ ଛାଣିଲେ ଅଟୋମେଟିକ୍।
ଆଉ ଏପଟେ ଆମର ଦୁଇ ଚାରିଟା, ମାନେ ଚାରିଟା, ଏଇଟା ଲଗେଇ ପାଞ୍ଚଟା ହୁଇସିଲ୍ ଦେଇ ସାରିଲେଣି। ଆଉ ଗୋଟେ ଦେଲେ ବନ୍ଦ କରିଦେବା, କାହିଁକିନା ବେଶୀ ସିଝିଯିବ। ଦେଖିବା ଆଗକୁ କ'ଣ ସବୁ ହେଉଛି, ଆପଣମାନଙ୍କ ସହିତ ସେୟାର କରିବା। ବର୍ଷା ତ ପୁରା ଲାଗି ରହିଛି, ଥଣ୍ଡା ପାଗ, ପୁରା ମଜା ଆସିଯିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ କାବୁଲ ସୋଲା କ୍ରିପ୍ସିର ପ୍ରିପାରେସନଟା ଆରମ୍ଭ କରିଦେବା। ଫାଷ୍ଟ ଗୋଟେ ପ୍ଲେଟ୍ରେ ନେବା କିଛି ସୋରିଷ ତେଲ, କଚି ଘନି ସୋରିଷ ତେଲ, ପୁରା ଆଖିରୁ ଲୁହ ଆସିଯିବ। ଆଉ ଏଇଠି ଆମର ରହିଲା ଦରଛେଚା ରସୁଣ, ପୁରା ମହୁ ଟାଇପ୍ର ଦେଖାଯାଉଛି। ତାପରେ ଆମର ପଡ଼ିଗଲା ହାଲକା ଟିକେ ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ। ଆଉ ତାପରେ ଆମର ପଡ଼ିଲା ଗରମ ମସଲା। ଆଉ ତାପରେ ଆମର ପଡ଼ିଲା ହାଲକା ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ପଡ଼ିଲା ଜିରା, ଗୋଟା ଜିରା। ଆଉ ସବା ଶେଷରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଆମର ପଡ଼ିଲା ପିଆଜ ରସୁଣ ଅଦା ପେଷ୍ଟ। ଏଠି ଦେଖନ୍ତୁ, 2 ଚାମଚ ମାତ୍ର ୟୁଜ୍ ହେଲା ଆମର, ବେଶୀ ୟୁଜ୍ କରିବାନି। ଆଉ ଏସବୁ ମସଲା ମସଲିକୁ ସୋରିଷ ତେଲ ସହିତ ପୁରା ଭଲସେ ମ୍ୟାରିନେଟ୍ କରିନେବା, ଗୋଳେଇ ଦେବା।
ସେ ଏଇଠି ପଳା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ରହିଲା ସିଝା କାବୁଲ ସୋଲା, ଯେଉଁଟାକି ପୁରା ଭଲସେ ଆମର ସିଝି ସାରି। ଏବେ ସବୁ ଗରମ କାବୁଲ ସୋଲାକୁ ପ୍ରେସର କୁକରରୁ କାଢ଼ିକି ଥାଳିଆରେ ରଖିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ସବୁ କାବୁଲ ସୋଲାକୁ ଗୋଟେ ପ୍ଲେଟ୍କୁ, ମାନେ ମ୍ୟାରିନେଟ୍ ହେଇକି ରଖାହେଇଥିବା ମସଲା ପ୍ଲେଟ୍କୁ କାଢ଼ି ନିଆଯାଇଛି। ପୁରା ଗରମା ଗରମ ଅଛି। ଆଉ ସେଇ ଗରମା ଗରମ କାବୁଲ ସୋଲା ଉପରେ ପଡ଼ିଗଲା ବେସନ। ବେସନ ଆଉ କର୍ଣ୍ଣଫ୍ଲାୱାର ଦୁଇଟାଙ୍କ ୟୁଜ୍ ହେବ। ଫାଷ୍ଟ ପଡ଼ିଲା ବେସନ, ଆଉ ତାପରେ ଆମର ପଡ଼ିଲା କର୍ଣ୍ଣଫ୍ଲାୱାର। ଏବେ କାବୁଲ ସୋଲା, ବେସନ ଆଉ କର୍ଣ୍ଣଫ୍ଲାୱାର ସବୁ ମସଲା ମସଲିରେ ମ୍ୟାରିନେଟ୍ କରିବା ଭଲସେ। ପୁରା ଗରମା ଗରମ ଅଛି ଯେହେତୁ ଟିକେ ଗୋଳେଇବା ପାଇଁ ଅସୁବିଧା ହେଉଛି, ତଥାପି ଥଣ୍ଡା କରି କରି ଭଲସେ ଗୋଳେଇ ନେବା। ଏଠି ଦେଖନ୍ତୁ, ସବୁ କାବୁଲ ସୋଲା ପୁରା ଭଲସେ ମ୍ୟାରିନେଟ୍ କରି ନେଇଛୁ। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଆଉ ଖତରନାକ ଦେଖାଯାଉଛି। ଏବେ କାମ ଛାଣିବାର। ତ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ରେସିପି ପାଇଁ ଚୁଲା ଲାଗିଗଲା ଆଉ ଫଟାଫଟ ଆମର କଢ଼େଇ ମଧ୍ୟ ବସେଇ ଦିଆଗଲା। କଢ଼େଇ ତାତିଲେ ତେଲ ଦେଇକି ଫଟାଫଟ ଛାଣିଦେବା। କଢ଼େଇ ତାତିଲା ପରେ ଫାଷ୍ଟ ଆମର ଦିଆଗଲା ରିଫାଇଣ୍ଡ ଅଏଲ୍। ସେଇଠି ଦେଖନ୍ତୁ, ତେଲ ଆମର ପୁରା ଭଲସେ ଗରମ ହେଇସାରିଛି। ଏବେ ଛଣାଛଣି କାର୍ଯ୍ୟକ୍ରମ ଆରମ୍ଭ କରିବା। ଗୋଟା ଗୋଟା କରିକି ସବୁ ଯାକ ପକେଇଦେବା। ପୁରା କ୍ରିପ୍ସି କରିକି ଛାଣିବା। ଯେତେ ଥର ଛାଣିବା, ରସୁଣ ଟିକେ ପକେଇବା। ଫାଷ୍ଟ ବାରରେ ତ ଆମର ଏତିକ କାବୁଲ ସୋଲା ପଇଲା। ତ ଫ୍ରେଣ୍ଡସ୍, ଫାଷ୍ଟ ବାରି କ୍ରିପ୍ସି କାବୁଲ ସୋଲା ରେଡି। ଏବେ ତାକୁ ଛାଣିକି ରଖିବା ଏଇ ପାତ୍ରରେ।
ସାଉଣ୍ଡଟା ଶୁଣିଲେ ତ ପୁରା ଖତରନାକ ସାଉଣ୍ଡ ହେଉଛି। କଲର୍ଟା ଦେଖନ୍ତୁ, ପୁରା ମସ୍ତ କଲର୍ ଆଇଛି ଆଉ ସାଉଣ୍ଡ ବି ବଢ଼ିଆ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଇଏ ପଡ଼ିଛି ଲାଷ୍ଟ ବାରି କ୍ରିପ୍ସି କାବୁଲ ଚୋଲା। ସବୁ ଯାକ ପଡ଼ିଗଲା। ଲାଷ୍ଟ ବାରିକୁ ପୁରା ଭଲସେ କ୍ରିପ୍ସି କରିକି ଛାଣି ସାରିବା ପରେ ବସି ପଡ଼ିବା ଖିଆପିଆ କରିବା ପାଇଁ। ଦେଖିବା ଟେଷ୍ଟ କେମିତି କ'ଣ ରହୁଛି। ଆଉ ବର୍ଷା ପାଗରେ ପଡ଼ିଗଲା ରସୁଣ।
ଦୁଇ ଦୁଇ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଲାଷ୍ଟ ବାରି କାବୁଲ ଛୋଲା ବି ରେଡ଼ି। ତାକୁ କାଢ଼ି ନେବା। ଆଉ ଏଥିରେ ଆମର ଯେତିକି ଥିଲା ସବୁ ଅଲରେଡ଼ି ନିଆ ସରିଛି ସେ ଘରକୁ। ପୁରା ବର୍ଷା ପାଗରେ ବସିକି ଖିଆ ହେବ ମସ୍ତ ଭାବରେ। ଫ୍ରେଣ୍ଡସ୍, ଫାଇନାଲି ଆମର କ୍ରିପ୍ସି କାବୁଲ ଚୋଲା ରେଡ଼ି। ପୁରା ବର୍ଷା ପାଗରେ ବସି ପଡ଼ୁଛୁ ଖିଆପିଆ କରିବା ପାଇଁ। ଗରମା ଗରମ ଅଛି, ଲୁଣ ଲଙ୍କାଗୁଣ୍ଡ ମଧ୍ୟ ପଡ଼ିଛି, ରସୁଣ ଫସୁଣ ପଡ଼ିକି ହେଇଛି।
ଜାଣିପାରୁଥିବେ ପୁରା ସାଉଣ୍ଡଟା ହେଉଛି, ଏତେ କ୍ରିସ୍ପି ଅଛି ପୁରା। ହଁ, ଦେଖନ୍ତୁ, ପୁରା ଭାଙ୍ଗି ବି ଯାଉଛି, ପୁରା ଏତେ କ୍ରିସ୍ପି ଅଛି।
ନୂଆ ଟେଷ୍ଟ କରିବା ଆଉ।
ଏ ରସୁଣର ବି ସ୍ୱାଦ ଆଉଛି।
ରସୁଣଟା ଆମର ବେଶୀ କରି ୟୁଜ୍ ହୁଏ ଟେଷ୍ଟ, ମାନେ ତାର ସ୍ମେଲ୍ ପାଇଁ। ଆଉ ଥଣ୍ଡା ଫଣ୍ଡା ହେଇଥିଲେ ପୁରା ଥଣ୍ଡା ଛାଡ଼ିଦେବ। ଆଉ ଟେଷ୍ଟଟା ପୁରା ମସ୍ତ ହେଇଛି। ପୁରା କ୍ରିପ୍ସି କରି ଛଣା ହେଇଛି, ପୁରା ମକା ଖାଇଲା ଭଳିଆ ଲାଗୁଛି।
ଲାଗୁଛି, ହଁ।
ମକା ଭଳିଆ ଲାଗୁଛି।
4ଟା ବେଳେ ସ୍ନାକ୍ସ ପାଇଁ ପୁରା ପରଫେକ୍ଟ ହେଇଛି।
ବେଶୀ କରି ତ ବର୍ଷା ଦିନ ପାଇଁ ପୁରା ମସ୍ତ। ଆଉ ଟୋପି ଟେଷ୍ଟ ଏମିତି ରସୁଣ ସହିତ ନିଆହବ ଏମିତି କରି। ତ ଲୁଣ ଲଙ୍କା ପଡ଼ିଲା, ବଢ଼େଇଦେଲା ଟେଷ୍ଟ।
ପୁରା ପରଫେକ୍ଟ ହେଇଛି ପୁରା।
ସାଉଣ୍ଡ ତ ଜାଣିପାରୁଥିବେ ଆଉ ମସ୍ତ ହେଇଛି। ମାନେ ରସୁଣ ସହିତ ମିଶେଇକି ନେଲା ବେଳକୁ ଟେଷ୍ଟଟା ପୁରା ଜଣାପଡ଼ୁଛି, ପକା ପକା ଲାଗୁଛି ପୁରା ଜବରଦସ୍ତ। ତ ଫ୍ରେଣ୍ଡସ୍, ବାକି ଆଜିର ରେସିପିଟା ତ ବହୁତ ହିଁ ବଢ଼ିଆ ଥିଲା। ମାନେ ବେଶୀ କରି ଯେଉଁ ବର୍ଷା ପାଗରେ ପୁରା ମଜା ଆସିଗଲା ଖାଇକି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେମିତି ରହିଲି। ଜୟ ଜଗନ୍ନାଥ, ବାଏ।